ଯଦି ଆପଣଙ୍କର ବୟସ 18ରୁ 20 ବର୍ଷ ଭିତରେ ଅଛେ ନା, ତ ଆପଣଙ୍କ ହାଇଟ୍ ଜରୁର ବଢ଼ବା। ଆଉ ଆଜି ଆମେ ଏନ୍ତା ଚାରି ପାଞ୍ଚଟା ଯୋଗାଭ୍ୟାସ ଶିଖମା, ଯେନ୍ଟାକି ଆପଣଙ୍କର ହାଇଟ୍ ଗ୍ରୋଥ କରିବାରେ ବହୁତ ହେଲ୍ପଫୁଲ୍ ହେବା। ହାଇଟ୍ ବଢ଼ବାର୍ ବହୁତ ଗୁଡ଼େ ତାର ରିଜନ୍ ଥିସି ନାଇଁ ବଢ଼ବାର୍। ଦେଖୁନ୍, ହାଇଟ୍ଟା ମେନଲି ଆମର ଅଗର ଜେନେଟିକ୍ ପ୍ରୋବ୍ଲେମରୁ ବି ହାଇଟ୍ ନାଇଁ ବଢ଼େ। ଯେନ୍ମାନଙ୍କର ମାତା ପିତା, ମା ଘରର ହଉ ବାପା ଘରର ହଉ, ଯଦି ହାଇଟ୍ କମ୍ କମ୍ ଅଛେ ତ ହାଇଟ୍ ହେତେ ନାଇଁ ବଢ଼େ। ଆଉ ଜେନେଟିକଲି ଯଦି ବଢ଼ିଆ ଅଛେ ତ ହାଇଟ୍ ବହୁତ ବଢ଼ିଆ ରହେସି। କିମ୍ବା ଅନିୟମିତ ଖାନ ପାନ, ଯେମିତି ଆମେ ଆଜିକାଲି ବେଶୀ ଚିନି ଜାଦା ମାତ୍ରାରେ ଖାଉଛନ୍, ମିଠା ଜାଦା ମାତ୍ରାରେ ଖାଉଛନ୍, ଯାହାଦ୍ୱାରା କ୍ୟାଲସିୟମର ମ୍ୟାନେଜମେଣ୍ଟ ଠିକ୍ ନାଇଁ ରହବାର୍, ସେଥିର୍ଲାଗି ବି ହାଇଟ୍ ବଢ଼ି ନାଇଁ ପାରବାର୍ କି। ଆଉ ଫିଜିକାଲ ଆକ୍ଟିଭିଟି, ବହୁତ ଛୁଆ ପିଲା ଆଜିକାଲି ଦେଖବାକେ ମିଲସି ଯେ ସମସ୍ତେ ମୋବାଇଲ ଗେମ୍ ୟୁଜ୍ କରସନ୍, ବାହାର ଗେମ୍ର ଆକ୍ଟିଭିଟି ହେତେ ନାଇଁ କରବାର୍। ତ ଯଦି ଆପଣ ହାଇଟ୍ ବଢ଼ାବା ଲାଗି ଚାହୁଁଛନ୍, ଆପଣ ବାହାର ଆକ୍ଟିଭିଟି କରୁନ୍, ଏକ୍ସରସାଇଜ କରୁନ୍, ଫିଟନେସ୍ ରହୁନ୍, ଆଉ ଆପଣ ଖାନ ପାନ ଠିକ୍ କରୁନ୍, ଆପଣଙ୍କ ହାଇଟ୍ ବଢ଼ବା। ଆଉ ଆଜିର ପାଞ୍ଚଟା ଯୋଗାଭ୍ୟାସ ଯଦି ଆପଣ କରୁଛନ୍, ଆପଣଙ୍କ ହାଇଟ୍ ବଢ଼ବାରେ କିଏ ରଖି ନାଇଁ ପାରନ୍, ବହୁତ ବଢ଼ିଆ ଆପଣଙ୍କ ଇନକ୍ରିଜ ହେବା। ଲେକିନ୍ ଗୁଟେ କଥା ଭାଇ, ଆପଣଙ୍କର ଯଦି ଜେନେଟିକ୍ ପ୍ରୋବ୍ଲେମ ଅଛେ ନା, ତ ଏତେ ବି ମାନେ ବଢ଼ବା, ଲେକିନ୍ ଜେନେଟିକ୍ ପ୍ରୋବ୍ଲେମ ଯଦି ଅଛେ ତ ହେତେ ବଢ଼ବାର ଚାନ୍ସେସ୍ ବହୁତ କମ୍ ଥିସି, ଲେକିନ୍ ଆପଣଙ୍କର ହାଇଟ୍ ବଢ଼ବାରେ ବହୁତ ହେଲ୍ପଫୁଲ୍ ହେବା। ଏନ୍ତା ନାଇଁ କହିବାର ଯେ ଯୋଗ କରୁନ୍ ସାର୍, ଆପଣଙ୍କର ପୁରା 6 ଫୁଟ 7 ଫୁଟ ବଢ଼ିଯିବା, ଲେକିନ୍ ମିନିମମ୍ ଯେତ୍କି ବଢ଼ବାର କଥା ହେତ୍କି ଆପଣ ନିହାତି ଇନକ୍ରିଜ କରିପାରିବେ। ମାନେ ଯଦି ଆପଣଙ୍କୁ 5 ଫୁଟ ବଢ଼ବାର ଅଛି, ଆପଣ ଯଦି ପାଞ୍ଚଟା ଯୋଗାଭ୍ୟାସ କରୁଛନ୍, 5 ଫୁଟରୁ ତ 5 ଇଞ୍ଚ ନିହାତି ବଢ଼ବା। ତ ଏନ୍ତା ନାଇଁ ଯେ ଆପଣ 7 ଇଞ୍ଚ, ମତଲବ 7 ଫୁଟ 8 ଫୁଟ ହେଇଯିବେ। ଆପଣଙ୍କ ମିନିମମ୍ ଯେତ୍କି ଲାଭ ମିଲବାର କଥା ହେତ୍କି ସିଓର ଗ୍ୟାରେଣ୍ଟି ମିଲବା। ସବୁଠାରୁ ପହେଲା ଆମେ ଏମିତି ଠିଆ ଉଠିଯିମା ପୁରା ଷ୍ଟ୍ରେଟ୍, ଦୁଇ ହାତକୁ ଏମିତି ଜୁଡ଼ମା ଆଉ ଦୁଇ ହାତକୁ ଏନ୍ତା ଇଣ୍ଟରଲକ୍ କରିଦେବେ, ଆଉ ଧୀରେ ଧୀରେ ଦୁଇ ହାତକୁ ସିଧା ରଖିବେ, ଆଉ ଧୀରେ ଧୀରେ ରେଡ଼ିକେ ଉପରକେ ଟେକାବେ। ଟେକାଲେ ରେଡ଼ି ଟେକି ହେଇକି ଏମିତି ରହିବା ଓ ହାତକେ ବି ଜୋର ସେ ଟାଣବେ, ଆଉ ଧୀରେ ଧୀରେ ଶ୍ୱାସକୁ ବାହାର କରିକିରି ଏମିତି ତଲକେ ଡାଉନ ପଳେଇ ଆସିବେ। ଆପଣ ଯେତେବେଳେ ଧୀରେ ଧୀରେ ଶ୍ୱାସ ଧରିକି ଉପରେ ଟାଣି ହଉଛନ୍, ଏମିତି କମ ସେ କମ 5-10 ସେକେଣ୍ଡ ତକ ଏମିତି ଟାଣି ହେବେ, ଆଉ ପୁଣି ଧୀରେ ଧୀରେ ଶ୍ୱାସକୁ ବାହାର କରିକିରି ଏମିତି ତଲକେ ପଳେଇ ଆସିବେ। ଏଟା କୁହାହେସି ତାଡ଼ାସନ। ଏ ତାଡ଼ାସନର ଅଭ୍ୟାସ ପ୍ରତ୍ୟେକ ଦିନ ମିନିମମ୍ 20 ଥରରୁ ନେଇକରି 50-100 ଥର ଲେଖାନ୍ କରିବେ, ଆପଣଙ୍କର ହାଇଟ୍ ବହୁତ ବଢ଼ିଆ ବଢ଼ବା। ତାଡ଼ାସନର ଆର୍ ଗୋଟେ ଅଭ୍ୟାସ ବି କରିପାରିବେ। ଦୁଇ ଗୋଡ଼ ମେଲା ରଖିବେ, ହାତକୁ ଏମିତି ଯୋଡ଼ିବେ, ଦୁଇ ହାତ ସିଧା, ଧୀରେ ଧୀରେ ଡାହାଣ ସାଇଡ୍ କରିବେ, ଧୀରେ ଧୀରେ ବାମ ସାଇଡ୍ କରିବେ। ଏମିତି ଦୁଇ ସାଇଡ୍ ଅଭ୍ୟାସ କରିକିରି ଏଇ ଅଭ୍ୟାସଟାକେ 20 ଥର 50 ଥର ଲେଖାନ୍ ଜରୁର ଅଭ୍ୟାସ କରିବେ। ନେକ୍ସଟ ଅଭ୍ୟାସଟା ବହୁତ ଜବରଦସ୍ତ ଅଭ୍ୟାସ, ଆଉ ଏ ଅଭ୍ୟାସଟା ସବୁ ଆସନର ରାଜା ବି ମନା ଯାଏସି। ଯେମିତି ଦୁଇ ହାତକୁ ଏମିତି ଇଣ୍ଟରଲକ୍ କରିବେ, ଦୁଇ ହାତକୁ ତଲେ ଏମିତି ରଖିବେ, ମୁଣ୍ଡଟା ତଲେ ହାତରେ ରହିବା, ବାଲାନ୍ସ ବନେଇକିରି ଦୁଇ ଗୋଡ଼କୁ ଏମିତି ପାଖକେ ଆଣିବେ, ଆଉ ଧୀରେ ଧୀରେ ଦୁଇ ଗୋଡ଼କୁ ଛାଟ କରିବେ। ଏମିତି ହୋଲ୍ଡରେ ମିନିମମ୍ 2 ମିନିଟ୍, 2 ମିନିଟ୍ରୁ 5 ମିନିଟ୍ ତକ ବି ଏମିତି ରହିପାରିବେ, ଆଉ ଧୀରେ ଧୀରେ ବାଲାନ୍ସ ବନେଇକିରି ତଲକେ ପଳେଇ ଆସିବେ। ଏଟା କୁହାଯାଇଛି ଶୀର୍ଷାସନ। ଏଇ ଶୀର୍ଷାସନ ଅଭ୍ୟାସ କରେ ଆମର ପିଚୁଟରୀ ଗ୍ଲାଣ୍ଡ ଆକ୍ଟିଭ ହେବା ଆଉ ହାରମୋନ ସିକ୍ରେସନ କରବା, ଯେନ୍ଥିରେ ଆମର ହାଇଟ୍ ବଢ଼ବାରେ ବହୁତ ହେଲ୍ପଫୁଲ ହେସି। ଏ ଶୀର୍ଷାସନ କରିସାରିଲା ପରେ ଆପଣ ଏମିତି ଟିକେ ବସିଯିବେ ମିନିମମ୍ 1 ମିନିଟ୍ସ, କାହିଁକି ଆମର ଯାହା ବି ବ୍ଲଡ ଅଛି ସବୁ ଦିମାଗକେ ପଳାସି, ଆଉ ଭରକ କରି କିଛି କର୍ମା ତ ଆମକୁ ଚକ୍କର ବି ଆସିଯାଇପାରେ। ଏ ଶୀର୍ଷାସନ ଅଭ୍ୟାସ କମ ସେ କମ 2 ମିନିଟରୁ 5 ମିନିଟ ଅଭ୍ୟାସ ଜରୁର କରିବେ। ଦେଖୁନ୍, ଶୀର୍ଷାସନ ୟଙ୍ଗ ଅଛନ୍, 20 ବର୍ଷରୁ ତଲେ ଅଛନ୍ ତ ବହୁତ ଆରାମସେ କରିପାରିବେ। ପହଲା ଷ୍ଟାର୍ଟିଂରେ ଗୋଟେ କାନ୍ଥି ତରାରେ କରି ଅଭ୍ୟାସ କରିପାରିବେ, ନାଇଁ ତ ଆପଣ ଏଇ ଅଭ୍ୟାସଟା କଲେ ବି ଆପଣଙ୍କର ଶୀର୍ଷାସନର ଫାଇଦା ମିଳିଯିବା। ଦୁଇ ଗୋଡ଼ ଏମିତି ସିଧା ରଖିବେ, ଦୁଇ ଅଣ୍ଟାକୁ ଏମିତି ଧରବେ ଆଉ ଦୁଇ ହାତକୁ ଏମିତି ସିଧା। ଏଟାକେ ସର୍ବାଙ୍ଗାସନ କୁହାଯାଏସି ବି। ଏମିତି ଆସିଲେ ଆଉ ଧୀରେ ଧୀରେ ସିଧା। ଏ ସର୍ବାଙ୍ଗାସନ ଶୀର୍ଷାସନ ନାଇଁ କରିପାରିଲେ କରିବେ। ଏତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଆସନ ବି ଅଭ୍ୟାସ କରିବେ। ଏମିତି ଧୀରେ ଧୀରେ ଦୁଇ ଗୋଡ଼ ପଛଆଡ଼େ ଛୁଇଁବାର ଲାଗି କୋସିସ କରିବେ ଆଉ ପୁଣି ସିଧା ପଳେଇ ଆସିବେ। ଶୀର୍ଷାସନ, ତାପରେ ଉଲ୍ଟିକିରି ପଛଆଡ଼େ ଗୋଡ଼ ଛୁଇଁବେ, ଯାହାକି କୁହାହେସି ହଳାସନ। ତ ଶୀର୍ଷାସନ ନାଇଁ ତ ସର୍ବାଙ୍ଗାସନ, ନେକ୍ସଟ ହଳାସନର ଅଭ୍ୟାସ କମ ସେ କମ 2-2 ମିନିଟ ଅଭ୍ୟାସ କରିବେ। 4 ନମ୍ବର ଅଭ୍ୟାସଟା, ଦୁଇ ହାତ ଏମିତି ସିଧା ରଖିବେ ଆଉ ଧୀରେ ଧୀରେ ମୁଣ୍ଡକୁ ଉପରକୁ ଟେକାବେ ଆଉ ଧୀରେ ଧୀରେ ଶ୍ୱାସକୁ ବାହାର କରିକି ତଲକେ ଆସିବେ, ପୁଣି ଶ୍ୱାସ ଭରିକିରି ଉପରେ ଯିବେ। ଏଇଟା କୁହାଯାଏସି ଭୁଜଙ୍ଗାସନ। ଏଟାକେ ବି ମିନିମମ୍ 20 ଥର ନେଇକରି 50 ଥର ଅଭ୍ୟାସ କରିବେ। ସବୁଠାରୁ ଲାଷ୍ଟ ଅନ୍ତିମ ଅଭ୍ୟାସଟା, ଦୁଇ ଗୋଡ଼ ସିଧା ରଖିବେ ଆଉ ଏମିତି ନମସ୍କାର ଆସନର ଅଭ୍ୟାସ କରିକିରି ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବେ। ଧୀରେ ଧୀରେ ଶ୍ୱାସ ଭରିକରି ଦୁଇ ହାତ ଉପର, ଧୀରେ ଧୀରେ ଶ୍ୱାସ ବାହାର କରିକିରି ପାଦକୁ ଛୁଇଁମା। ବାମ ଗୋଡ଼ ପଛକୁ ଉପରକୁ ଦେଖିବେ, ପୁଣି ଡାହାଣ ଗୋଡ଼ ପଛକୁ ନାଭିକୁ ଦେଖିବେ। ଦୁଇ ଆଣ୍ଠୁ ତଲେ, ଛାତି ଝୁକାମା, ଧୀରେ ଧୀରେ ଉପରେ ଦେଖମା ଆଉ ପୁଣି ନାଭିକୁ ଦେଖମା। ବାମ ଗୋଡ଼ ଆଗକୁ, ଡାହାଣ ଗୋଡ଼ ଆଗକୁ, ଧୀରେ ଧୀରେ ଦୁଇ ହାତ ଉପର ଆଉ ନମସ୍କାର ଆସନ। ସୂର୍ଯ୍ୟ ନମସ୍କାର ଟୋଟାଲ ବଡି ପାର୍ଟର ଏକ୍ସରସାଇଜ ହେଇଯାଏସି। ତ ସୂର୍ଯ୍ୟ ନମସ୍କାର ହାଇଟ୍ ବଢ଼ାବାରେ ବହୁତ ହେଲ୍ପଫୁଲ ହେସି। ତ ସେଥିଲାଗି ସୂର୍ଯ୍ୟ ନମସ୍କାର ଅଭ୍ୟାସ ମିନିମମ୍ 10 ଥର 20 ଥର ତ ନିହାତି ଅଭ୍ୟାସ କରିବେ। ତ ଦେଖୁନ୍, ହାଇଟ୍ ବଢ଼ବାର ତାର ଉପାୟ ହଉଛେ, ଆମର ମାଇଣ୍ଡରେ, ଆମର ଦିମାଗ ଠାନେ ଗୋଟେ ପିଚୁଟରୀ ଗ୍ଲାଣ୍ଡ ଅଛି। ତ ପିଚୁଟରୀ ଗ୍ଲାଣ୍ଡରୁ ଯଦି ହାରମୋନ ସିକ୍ରେସନ ହଉଛେ, ତ ଆମର ହଡିଆ ଗ୍ରୋଥ ହେସି। ଆଉ ନିଜର ହଡିଆକେ ଗ୍ରୋଥ କରବାର ଲାଗି କ୍ୟାଲସିୟମ ଜନିତ ଖାଦ୍ୟ ବି ପଦାର୍ଥ ଆପଣ ଖାଇପାରିବେ। ସବସେ ବଢିଆ ପଦାର୍ଥ ହଉଛେ କ୍ଷୀର କିମ୍ବା ଅଶ୍ୱଗନ୍ଧା ପାଉଡର ବି ଇସ୍ତେମାଲ କରିପାରିବେ। ଇ ପାଞ୍ଚଟା ଯୋଗାଭ୍ୟାସ ଯଦି ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ କରୁଛନ୍, ଆପଣଙ୍କ ହାଇଟ୍ ବଢ଼ବାରେ ବହୁତ ହେଲ୍ପଫୁଲ ହେବା। ତ ପ୍ରତ୍ୟେକ ଦିନ ଏଇ ପାଞ୍ଚଟା ଯୋଗାଭ୍ୟାସର ଅଭ୍ୟାସ କରୁନ୍ ଆଉ ନିଜର ହାଇଟ୍କେ ବଢ଼ଉନ୍। ତ ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ ହେବା ବୋଲି ମୋର ଆଶା ବିଶ୍ୱାସ। ସମସ୍ତଙ୍କୁ ଓମ୍ ପ୍ରଣାମ। ଫିର ମିଲମା ଗୋଟେ ନୂଆ ଭିଡ଼ିଓରେ ନୂଆ ଜାନକାରୀ ସହିତ।